ବଢୁଛି ଇଲେକ୍ଟ୍ରିକ୍ କାର କ୍ରେଜ୍। ସେଲିବ୍ରିଟିଙ୍କ ପସନ୍ଦ ଇଲେକ୍ଟ୍ରିକ୍ କାର୍। ଟାଟା ଠାରୁ ମର୍ସିଡିଜ୍ ସମସ୍ତେ ପ୍ରସ୍ତୁତ କଲେଣି ଇଲେକ୍ଟ୍ରିକ୍ କାର୍। ବଢୁଛି ଇଲେକ୍ଟ୍ରିକ୍ କାର କ୍ରେଜ୍। କେବଳ ସାଧାରଣ ଗ୍ରାହକଙ୍କ ନୁହନ୍ତି, ବଡ଼ ବଡ଼ ସେଲିବ୍ରିଟି ବି ଏବେ ଇଲେକ୍ଟ୍ରିକ୍ କାରର ଦିୱାନା। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟ ଦୁନିଆର ବେତାଜ ବାଦଶାହ ମହେନ୍ଦ୍ର ସିଂ ଧୋନିଙ୍କ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରୁଛନ୍ତି ଇଲେକ୍ଟ୍ରିକ୍ କାରକୁ। ସେହିପରି ଅନେକ ଫିଲ୍ମ ଷ୍ଟାର ଓ ରାଜନେତାଙ୍କର ବି ପ୍ରଥମ ପସନ୍ଦ ସାଜିଛି ଏହି ଇଲେକ୍ଟ୍ରିକ୍ କାର୍। କାରଣ ଏହି ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ଲୁକ୍ ଯେମିତି ଦମଦାର, ଫିଚର୍ସ ବି ସେମିତି ଜବରଦସ୍ତ। ଖାସ୍ ଏଥିପାଇଁ ପ୍ରଖ୍ୟାତ ଭାରତୀୟ କାର୍ ନିର୍ମାତା ଟାଟା ଠାରୁ ଆରମ୍ଭ କରି ମର୍ସିଡିଜ୍ ବେଞ୍ଜ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ କଲେଣି ଇଲେକ୍ଟ୍ରିକ୍ କାର୍। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ନିକଟରେ ଗୋଟିଏ ନୁହେଁ, ତାଙ୍କ ପାଖରେ ରହିଛି ଟେସ୍ଲାର ଦୁଇ ଦୁଇଟି ଅତ୍ୟାଧୁନିକ ମଡେଲ। ଅମ୍ବାନୀଙ୍କ ପାଖରେ ଟେସ୍ଲାର ମଡେଲ S100D ଓ X100D ରହିଛି। ଥରେ ଫୁଲ୍ ଚାର୍ଜ ହୋଇଗଲେ ପ୍ରଥମ ମଡେଲଟି 485 କିଲୋମିଟର ଯାଉଥିବା ବେଳେ ଦ୍ୱିତୀୟ ମଡେଲଟି 435 କିଲୋମିଟର ପର୍ଯ୍ୟନ୍ତ ଗତି କରୁଛି। ସେହିପରି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ରହିଛି ବିଏମ୍ଡବ୍ଲ୍ୟୁର ଅତ୍ୟାଧୁନିକ ଇଲେକ୍ଟ୍ରିକ୍ କାର୍। ଅନେକ ଥର ତାଙ୍କୁ ବିଏମ୍ଡବ୍ଲ୍ୟୁ ଆଇଏକ୍ସ ଚଢ଼ୁଥିବା ଦେଖାଯାଏ। କମ୍ପାନୀ ପକ୍ଷରୁ ଗତବର୍ଷ ଏହି ମଡେଲଟିକୁ ଭାରତରେ ଲଞ୍ଚ କରିଛି ବିଏମ୍ଡବ୍ଲ୍ୟୁ। ଭାରତରେ ଏହି କାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 1.16 କୋଟି ଟଙ୍କା। ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହି ମଡେଲଟି ଯାଉଛି 425 କିଲୋମିଟର। ସେହିପରି ଇଲେକ୍ଟ୍ରିକ୍ କାରର ଆଉ ଜଣେ ଦିୱାନା ହେଉଛନ୍ତି ପ୍ରଖ୍ୟାତ ବଲିଉଡ ଅଭିନେତା ରିତେଶ ଦେଶମୁଖ। ତାଙ୍କ ପାଖରେ ବି ରହିଛି ଲାଲ ରଙ୍ଗର ବିଏମ୍ଡବ୍ଲ୍ୟୁ ଆଇଏକ୍ସ। ରିତେଶ ଚଳିତ ବର୍ଷ ଏହି କାରଟିକୁ କିଣିଥିବା ବେଳେ ପୂର୍ବରୁ ବି ତାଙ୍କ ପାଖରେ ରହିଛି ଟେସ୍ଲାର X model electric car. Tesla କାରଟିକୁ ରିତେଶ ତାଙ୍କ ପତ୍ନୀ ଜେନେଲିଆଙ୍କୁ ମ୍ୟାରେଜ୍ ଆନିଭର୍ସରୀରେ ଉପହାର ସ୍ୱରୂପ ଦେଇଥିଲେ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଦିଗ୍ଗଜ ପ୍ଲେୟାର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ସମସ୍ତେ ଜାଣନ୍ତି ଧୋନି କାର୍ ଓ ବାଇକ୍ର ଦିୱାନା। ଧୋନିଙ୍କ ପାଖରେ ରହିଛି କିଆର ଇଲେକ୍ଟ୍ରିକ୍ ମଡେଲ EV6। ଏହି ମଡେଲର ଭାରତୀୟ ପ୍ରାଇସ୍ ହେଉଛି 59,95,000 ଟଙ୍କା। ଏହା ହେଉଛି ଧୋନିଙ୍କର ପ୍ରଥମ ଇଲେକ୍ଟ୍ରୋନିକ୍ସ କାର୍। ସେହିପରି ପ୍ରଖ୍ୟାତ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ପାଖରେ ରହିଛି ଟାଟା ନେକ୍ସନ୍ ଇଭି ଡାର୍କ ଏଡିସନ୍। ଏହି ମଡେଲଟିର ଭାରତରେ ରହିଛି ସବୁଠାରୁ ଅଧିକ ଚାହିଦା। ଆଉ ଜଣେ ହେଉଛନ୍ତି ସାଉଥ ସୁପରଷ୍ଟାର ମହେଶ ବାବୁ। ମହେଶଙ୍କ ନିକଟରେ ଅତୀତରେ କିଣିଛନ୍ତି ଅଡି ଇଟ୍ରନ୍ ମଡେଲ। ମହେଶ ତାଙ୍କର ଏହି କାର୍ ସହ ଏକ ଫଟୋ ମଧ୍ୟ ମିଡିଆରେ ସେୟାର କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭି 402 ମଡେଲରେ ଖଞ୍ଜା ଯାଇଛି 402 BHP ଓ 664 ଏନ୍ଏମ୍ର ଟର୍କ ଜେନେରେଟିଂ ସିଷ୍ଟମ। ଥରେ ଫୁଲ୍ ଚାର୍ଜ କଲେ କାରଟି ଯାଉଛି 484 କିଲୋମିଟର। ଭାରତରେ ଏହାର ଦାମ ହେଉଛି 1 କୋଟି 18 ଲକ୍ଷ ଟଙ୍କା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି କ୍ରିକେଟର, ରାଜନେତା ଓ ଅଭିନେତା ସମସ୍ତେ ଏବେ ଇଲେକ୍ଟ୍ରିକ୍ କାରର ଦିୱାନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।